ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସୁଛି ଯେ ଓଡ଼ିଶାର ଚଣ୍ଡିଖୋଲରେ ହେବ ବିଶାଳ ତେଲ ଭଣ୍ଡାର। ଦେଶର ଶକ୍ତି ଏବଂ ସୁରକ୍ଷା ଦିଗରେ ଏହି ତୈଳ ଭଣ୍ଡାର ସହାୟକ ହେବ। ମୋଦୀଙ୍କ ୟୁଏଇ ଗସ୍ତ ସମୟରେ ଏପରି ଏକ ବଡ଼ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏନେଇ ମୋଟ 8743 କୋଟି ଟଙ୍କା ବ୍ୟୟ ମଞ୍ଜୁର କରାଯିବ। ଯେଉଁ ତୈଳ ଭଣ୍ଡାର କରାଯିବ, ସେଥିରେ 40 ଲକ୍ଷ ମେଟ୍ରିକ୍ ଟନ୍ ତୈଳ ସଂରକ୍ଷଣ ହୋଇପାରିବ। ଜରୁରୀକାଳୀନ ପରିସ୍ଥିତିରେ ବା ତୈଳ ସଙ୍କଟ ସମୟରେ ଏହି ତୈଳ ଭଣ୍ଡାରରୁ ତେଲ ଆଣି ଦେଶର ଚାହିଦା ମେଣ୍ଟା ଯାଇପାରିବ। ତେବେ ଆଇଏସ୍ପିଏଲ୍ଆର୍ ଓ ଏଡିଏନ୍ଓସି ମଧ୍ୟରେ ଏପରି ଏକ ଚୁକ୍ତି ସ୍ୱାକ୍ଷରିତ କରାଯାଇଛି। ଦେଶର ଶକ୍ତି ସୁରକ୍ଷା ଦିଗରେ ଏହା କାର୍ଯ୍ୟ କରିବ। 2018ରୁ ଏହି ପ୍ରକଳ୍ପରେ କ୍ୟାବିନେଟ୍ ମୋହର ମାରିଥିଲା। ତେବେ ଜମି ଅଧିଗ୍ରହଣରେ ସମସ୍ୟା ଥିବାରୁ ପ୍ରକଳ୍ପ ଆରମ୍ଭରେ ବିଳମ୍ବିତ ହୋଇଥିଲା। ମୋଦୀଙ୍କର ୟୁଏଇ ଗସ୍ତ ସମୟରେ ଏଭଳି ଏକ ଚୁକ୍ତିକୁ ସ୍ୱାକ୍ଷରିତ କରାଯାଇଛି।